ସୋନପୁରରେ ଅଣ୍ଡାମାଡ଼ ପରେ ଆଜି ବୌଦ୍ଧ ଆସିଥିଲେ 5ଟି ସଚିବ। ତେବେ ବୌଦ୍ଧ ସହରରେ ଅଣ୍ଡା ଦୋକାନ ବନ୍ଦ ରହିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କାଲିଠାରୁ କିଛି ପ୍ରଶାସନିକ ଅଧିକାରୀ ଆସି ଅଣ୍ଡା ଦୋକାନକୁ ବନ୍ଦ କରିବାକୁ କହିଥିଲେ। ଆଜି ବୌଦ୍ଧ ସହରରେ ପାଖାପାଖି 20ଟି ଦୋକାନ ବନ୍ଦ ଥିବା ଜଣାପଡ଼ିଛି। ଗତକାଲି ଭିକେ ପାଣ୍ଡିଆନ ସୋନପୁର ଗସ୍ତରେ ଥିବାବେଳେ ଅଣ୍ଡା ମାଡ଼ ହୋଇଥିଲା। 5ଟି ସଚିବଙ୍କ ଗସ୍ତ ପାଇଁ ପ୍ରଶାସନ ଏଭଳି ଆଗୁଆ ପଦକ୍ଷେପ ନେଇଥିବା କୁହାଯାଉଛି। ଆଜି ସନ୍ଧ୍ୟା 7ଟା ଯାଏ ଅଣ୍ଡା ବିକ୍ରି ନ କରିବାକୁ ଦୋକାନୀଙ୍କୁ ପ୍ରଶାସନିକ ଅଧିକାରୀ କହିଥିଲେ। ଫଳରେ ଆଜି ବୌଦ୍ଧ ସହରରେ ଅଣ୍ଡାର ଅଭାବ ଦେଖାଦେଇଛି। ଅନେକ ଲୋକ ଖାଲି ହାତରେ ଫେରିଥିବା ଦେଖିବାକୁ ମିଳିଥିଲା। ଏସବୁ ସତ୍ତ୍ୱେ ଆଜି 5ଟି ସଚିବଙ୍କ ଗାଡ଼ି ଉପରକୁ ବୌଦ୍ଧର ଅଣ୍ଡାମାଡ଼ ହୋଇଛି। କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଥିଲେ।
ସଚିବ ଆସିବେ, କିଛି ଘୋଷଣା କରିବେ, କିଛି ଡେଭଲପମେଣ୍ଟ ଉପରେ ଆଲୋଚନା କରିବେ, ପରିଦର୍ଶନ କରିବେ, ଏସବୁ ସ୍ୱାଗତ ଯୋଗ୍ୟ କଥା। ରାଜନୀତିରେ ସେସବୁ ହୁଏ ଏବଂ ପ୍ରଶାସନରେ ହୁଏ। କିନ୍ତୁ ଗୋଟେ ଗଣତନ୍ତ୍ରରେ ବିରୋଧ କରିବେ ବୋଲି ଆମେ ତାକୁ ଅଣ୍ଡା ଦୋକାନ ବନ୍ଦ କରିଦେବା, କଳା କପଡ଼ା ଦେଖାଇବେ ବୋଲି କପଡ଼ା ଦୋକାନ ବନ୍ଦ କରିଦେବା, ଏଗୁଡ଼ାକ ଅତି ନିମ୍ନ ସ୍ତରର ବିଚାରଧାରା। ମୁଁ ଏଭଳିଆ ବିଚାରକୁ ଗ୍ରହଣ କରେ ନାହିଁ। ଏଇଟା ଆପଣ ଭାବନ୍ତୁ, ସେଇ ଅଣ୍ଡା ଦୋକାନୀ ଦିନକୁ ସେ ଯେତିକି ରୋଜଗାର କରେ, ତାର ରୋଜଗାରଟା 2 ଦିନର କିଏ ଦେବ ତାକୁ? ପୋଲିସ ପକ୍ଷରୁ ମୁଁ ଶୁଣିବାକୁ ପାଇଲି, ପୋଲିସ ପକ୍ଷରୁ ଯାଇକି ତାଙ୍କୁ କଡ଼ା ନିର୍ଦ୍ଦେଶ ଥିଲା, ଆଜି ପର୍ଯ୍ୟନ୍ତ ସେମାନେ ଅଣ୍ଡା ଦୋକାନ ବନ୍ଦ କରିବେ। ଏଭଳି ଚିନ୍ତାଧାରା, ଏଟାକୁ ବିରତ ରହିବା କଥା। ଏଥିରୁ ରାଜନୈତିକ ନେତାମାନେ ବିରତି ରହିବା କଥା। ସେମାନେ।